ଜୀବନ ଆଉ ମୃତ୍ୟୁ ଏଇ ଦୁଇଟା ଜିନିଷ ସମ୍ପୂର୍ଣ୍ଣ ଭଗବାନଙ୍କ ହାତରେ ଥାଏ। ଏବେ ଆମେ ବଞ୍ଚିଛନ୍ତି, ଆଉ ଘଣ୍ଟାଏ ପରେ ଆମେ ବଞ୍ଚିଥିବା କି ମରିଯାଇଥିବା ଆମେ ନିଜେ ମଧ୍ୟ ଜାଣିନାହାନ୍ତି। ଗରୁଡ଼ ପୁରାଣରେ ଲେଖାଯାଇଛି, 56 ଲକ୍ଷ ଯୋନିରୁ ଜନ୍ମ ନେଇ ସାରିଲା ପରେ ପୁଣି ଆମକୁ ମଣିଷ ଜନ୍ମ ମିଳିଥାଏ। କେତେ ମୂଲ୍ୟବାନ ଆମର ଏଇ ମଣିଷ ଜୀବନ। କିନ୍ତୁ ଦୁଃଖର ବିଷୟ, ଆଜିକାଲିର ଏହି ଡିଜିଟାଲ ଯୁଗରେ ଲୋକମାନେ ସୁଇସାଇଡ଼କୁ ଅତି ସହଜରେ ଗ୍ରହଣ କରି ନେଉଛନ୍ତି। ମୁଁ ଗୋଟେ ଟାଇମ୍ସ ଅଫ୍ ଇଣ୍ଡିଆର ସର୍ଭେ ରିପୋର୍ଟ ପଢ଼ୁଥିଲି। ଗୋଟେ ସର୍ଭେରୁ ଦେଖାଯାଇଛି, 100% ସୁଇସାଇଡ଼ କେସ୍ରୁ ପାଖାପାଖି 70% ୟଙ୍ଗ ଜେନେରେସନର ପିଲାମାନେ, ଆଉ ଯାହାର ମୁଖ୍ୟ କାରଣ ହେଉଛି ଲଭ୍। ଥରେ ଚିନ୍ତା କରି ଆପଣ ଦେଖନ୍ତୁ, ଯେଉଁ ମା ଆପଣଙ୍କୁ 10 ମାସ 10 ଦିନ ରଖି ଜନ୍ମ ଦେଲା, ଯଦି ତାଙ୍କରି ଆଖି ଆଗରେ ଆପଣ ଏ ଦୁନିଆ ଛାଡ଼ି ଚାଲି ଯାଉଛନ୍ତି, ତାହେଲେ କେମିତି ସେ ତାଙ୍କ ବାକି ଜୀବନ ଝୁରି ଝୁରି ଆପଣଙ୍କୁ ବଞ୍ଚିବେ? ଥରେ ଭାବିକି ଦେଖନ୍ତୁ। କ'ଣ ଆପଣଙ୍କର ଏଇ କିଛି ଦିନର ଭଲ ପାଇବା ଭିତରେ ବାପ ମାଙ୍କର ଜୀବନ ସାରା ଭଲ ପାଇବାର ମୂଲ୍ୟ କ'ଣ କିଛି ନାହିଁ? ଏମିତି କାମ କରିବା ପୂର୍ବରୁ ଥରେ ନୁହଁ, 100 ଥର ଆପଣ ବାପ ମାଙ୍କ କଥା ଚିନ୍ତା କରନ୍ତୁ। ସେ କେମିତି ଆପଣଙ୍କ ପାଇଁ ଆଖିରେ ଆଖିଏ ସ୍ୱପ୍ନ ନେଇ ଆପଣଙ୍କ ପାଇଁ ବଞ୍ଚିଛନ୍ତି। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦି ଆପଣଙ୍କ ପାଇଁ ବାପ ମାଙ୍କ ଆଖିରେ ଯଦି ବୁନ୍ଦାଇଟିଏ ବି ଲୁହ ଆସୁଛି ନା, ଆପଣ ଯେତେ ଦାନ ଧର୍ମ ଠାକୁର ପୂଜା କରିଥାନ୍ତୁ ନା କାହିଁକି, ସେ ସବୁର ମୂଲ୍ୟ ବ୍ୟର୍ଥ ହୋଇଥାଏ। ଦୟାକରି ଜୀବନରେ କେବେ ବି ଏମିତିକା ପଦକ୍ଷେପ ନିଅନ୍ତୁ ନାହିଁ। କହୁ କହୁ କହିଦେଲି। କଥାଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।